ଭୁବନେଶ୍ୱରରେ ଅନୁଷ୍ଠିତ ଦୁଇଦିନିଆ ନୂଆ ଓଡ଼ିଶା ବିଶ୍ୱ ଅଭିବୃଦ୍ଧି ଓ ନିଯୁକ୍ତି ସମ୍ମିଳନୀ ଶେଷ ହୋଇଛି। ରାଜ୍ୟର ଦ୍ରୁତ ଅଭିବୃଦ୍ଧି, ନିବେଶ ସମ୍ଭାବନା, ଦକ୍ଷତା ବିକାଶ ଓ ନିଯୁକ୍ତି ସୁଯୋଗ ଉପରେ ଏହି ସମ୍ମିଳନୀରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା।
ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପକୁ କେମିତି ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜେସରେ କେମିତି ପରିଗଣିତ କରିହେବ, ସେଇଟା ମଧ୍ୟ ଡିସ୍କସନ୍ ହେଲା।
ଏଥିରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ପ୍ରମୁଖ ଶିଳ୍ପ ନେତୃତ୍ୱ, ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ତଥା ନିଯୁକ୍ତି ଓ ମାନବ ସମ୍ବଳ ବିକାଶ କ୍ଷେତ୍ରର ପ୍ରମୁଖ ବ୍ୟକ୍ତିତ୍ୱ ଏବଂ ବିଶେଷଜ୍ଞମାନେ ଯୋଗ ଦେଇଥିଲେ।
ଏ ଭିତରେ ଗୋଟେ ଆମର OSDA ତରଫରୁ ସ୍ୱକଳ୍ପ କରିକି ଗୋଟେ ଆଣ୍ଟରପ୍ରିନରସିପ୍ ପ୍ରୋଗ୍ରାମଟା ଆରମ୍ଭ ହେଇଛି।
ସେମାନଙ୍କ ସହିତ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ, ବିଶେଷ କରି ଦକ୍ଷତା ବିକାଶ କ୍ଷେତ୍ର ସହିତ ଜଡ଼ିତ ପ୍ରଶାସକ ଓ ପ୍ରଶିକ୍ଷକମାନେ ବିଭିନ୍ନ ଅଧିବେଶନରେ ସାମିଲ ହୋଇଥିଲେ।
What we call nano unicorn ଟାଇପ୍ର, ସେମାନେ ଛୋଟ ଛୋଟ ଉଦ୍ୟୋଗରେ ସେମାନେ ନିଜକୁ ସେଲ୍ଫ ଏମ୍ପ୍ଲୟମେଣ୍ଟ ଦେଇପାରୁଛନ୍ତି।
ଏହି କାର୍ଯ୍ୟକ୍ରମରେ 16ଟି ବିଶେଷ ଅଧିବେଶନ ଜରିଆରେ ଭବିଷ୍ୟତର ଶିଳ୍ପ ପାଇଁ ଓଡ଼ିଶାରେ ରହିଥିବା ସମ୍ଭାବନା ତଥା ଭବିଷ୍ୟତ ଲାଗି ମାନବ ସମ୍ବଳ ପ୍ରସ୍ତୁତି ବିଷୟରେ ବିସ୍ତୃତ ଆଲୋଚନା ହୋଇଥିଲା।
ସେ ଗୋଟେ ରିପୋର୍ଟ ମଧ୍ୟ ଏଠି ରିଲିଜ୍ କରାହେଲା।
ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ କହିଛନ୍ତି, ଆଧୁନିକ ଶିଳ୍ପ ପ୍ରତିଷ୍ଠା ପାଇଁ ଓଡ଼ିଶାରେ ଅପାର ସମ୍ଭାବନା ରହିଛି।
ଆଉ ନୂଆ ଓଡ଼ିଶାର ଗୋଟେ ଷ୍ଟ୍ରାଟେଜିକ୍ ପେପର, ଯେମିତି ନୂଆ ଓଡ଼ିଶାରେ ଦୁଇ ସ୍ତରରେ ଯେ ଆମର ଟ୍ରେନିଂ ସ୍କିଲିଂ ହେଇପାରିବ, ଗୋଟେ ହେଲା ଟ୍ରାଡିସନାଲ ସେକ୍ଟରରେ ବି ହେଇପାରିବ ଆଉ ଗୋଟେ ହାଇଟେକ୍ ସେକ୍ଟରରେ ବି ହେଇପାରିବ।
ରାଜ୍ୟ ସରକାରଙ୍କ ଅନୁକୂଳ ଶିଳ୍ପ ନୀତି ଆଜି ଦେଶ ବିଦେଶର ନିବେଶକାରୀମାନଙ୍କୁ ବିଶେଷ ଭାବେ ଆକୃଷ୍ଟ କରୁଛି।
ସେଇଟା ଗୋଟେ ଷ୍ଟ୍ରାଟେଜି ପ୍ଲାନ୍ ଯେ ବନା ହେଇଛି ତାକୁ ଆଉ ନୂଆ ଓଡ଼ିଶା ଏଥିପାଇଁ ଆମେ ହାଇଲାଇଟ୍ କରୁଛୁ, କାହିଁକି ଯେ ଭଲ କାମ ହେଇଛି ତାର ଉପରେ ଆମେ କ'ଣ ବିଲ୍ଡଅପ୍ କରିପାରିବା। ତ ନୂଆ ଓଡ଼ିଶାରେ ଗୁଡ଼ିଏ ପ୍ରପୋଜାଲ ଗୁଡ଼ିକ ଆମର ଯେମିତି ୱେଦର ଟାଟା ଷ୍ଟ୍ରାଇଭ୍ର ହଉ କି ୟା ଆଉ କୌଣସି ଭଲ ଅନୁଷ୍ଠାନ ଗୁଡ଼ିକର ହଉ, ୟା ଜିଲ୍ଲାରେ ଯେମିତି ମାଲକାନଗିରିରେ କିଛି ଆପରେଲ ସେଣ୍ଟର ହଉ କି ୟା ତାଙ୍କର ଆଉ କୌଣସି ମୟୂରଭଞ୍ଜରେ ମତ୍ସ୍ୟ ଚାଷର ହଉ, ତ traditional skill as well as ଯେ ହାଇ ଲେଭେଲ୍ ସ୍କିଲ୍ସଟା ଯେମିତି ଟେକ୍ନୋଲୋଜି ୟୁଜ୍ କରିକି ନୂଆ ୱେରେ ଆମେ ଟ୍ରେନିଂ ଦେଇପାରିବା, ଆମର ଡେଲିଭରି ସିଷ୍ଟମଟା ଇମ୍ପ୍ରୁଭ୍ କରିପାରିବା, ଯେ ଦ୍ୱାରା ଏମ୍ପ୍ଲୟବିଲିଟି ବଢ଼ିବ। ସେ ଅନୁସାରେ ଗୁଡ଼ିଏ ପ୍ରପୋଜାଲ ଏ ବର୍ଷରେ ଆମର ଆରାଉଣ୍ଡ 100 କ୍ରୋର୍ସ ଅଛି। ଆମେ ନିଶ୍ଚୟ ସେ 100 କ୍ରୋର୍ସଟା ୟୁଟିଲାଇଜ୍ କରିବୁ। ପ୍ଲସ୍ ଡିଜିଟାଲ ସ୍କିଲିଂ ଯେ ବହୁତ ସ୍କେଲରେ ହେଇପାରିବ।